ଆଜିର ଦିନରେ ତାଙ୍କ ଜନ୍ମ ଦିବସରେ ସେ ଏକ ଅନନ୍ୟ ବ୍ୟକ୍ତିତ୍ୱ, ରାଜନୈତିକ ବ୍ୟକ୍ତିତ୍ୱ ଏବଂ ଏକ ଦରଦୀ ବ୍ୟକ୍ତି ଭାବରେ ତାଙ୍କର ପରିଚିତି ସାରା ଭାରତବର୍ଷରେ ହେଇଛି ଏବଂ ଭାରତବର୍ଷ ବାହାରେ ହେଇଛି। ଓଡ଼ିଶାର ଯେଉଁ ସାମଗ୍ରିକ ବିକାଶ ଆଜି ଦେଖୁଛନ୍ତି, ଏହା କେବଳ ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିରନ୍ତର ଉଦ୍ୟମ ଦୃଷ୍ଟିରୁ ସମ୍ଭବ ହୋଇପାରିଛି। ସବୁ କ୍ଷେତ୍ରରେ ସର୍ବାଙ୍ଗୀନ ବିକାଶ ଓଡ଼ିଶା ଯାହା ଚିନ୍ତା କରିପାରୁନଥିଲା, 11,020 କୋଟି ଟଙ୍କାରୁ ଆରମ୍ଭ ହେଇ। ମୋତେ ବେଳେବେଳେ ପଚାରନ୍ତି, ଯଦି ବ୍ୟକ୍ତିଗତ ଅନୁଭୂତି ଚାହିଁବେ ଯେ ଶଶିଭୂଷଣ ଏଇ ସାଧାରଣ ଲୋକ, ଗରିବ ଲୋକଙ୍କର, ଦଳିତ ଲୋକଙ୍କର ପୃଷ୍ଟି, ତାଙ୍କ ପିଲାମାନଙ୍କର ପୃଷ୍ଟିରେ ଉନ୍ନତି ହେଉଛି ନା ନାହିଁ? ଏବଂ ଏ କଥା କହିଲା ବେଳେ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଆପେ ଆପେ ବାହାରକୁ ବାହାରି ଆସେ। ଏବଂ ଆଜି ଅହିଂସା କ୍ଷେତ୍ରରେ ତାଙ୍କର ଯେଉଁ ମାନସିକତା, ଏବଂ କେବଳ ମାନସିକତା ନୁହେଁ, ସେ ଦିଗରେ ତାଙ୍କର ଉଦ୍ୟମ ମଧ୍ୟ କିଭଳି ଭାବରେ ସମ୍ବିଧାନରେ ମୁଖବନ୍ଧରେ ଏହା ସ୍ଥାନିତ ହେଉ, ତେଣୁ ଗାନ୍ଧିଆନ ନୀତି ପ୍ରତି ମଧ୍ୟ ତାଙ୍କର ଅନୁରକ୍ତି ରହିଛି, ଆସକ୍ତି ରହିଛି। ଆଜିର ଜନ୍ମଦିନରେ ତାଙ୍କର ଯେଉଁ ସଫଳତା, ସେ ସଫଳତାର ବିକଳ୍ପର କୌଣସି ନେତୃତ୍ୱ ଦେଖି ହେଉନାହିଁ। ତେଣୁ 24ଟା ତାଙ୍କ ପାଇଁ ଚ୍ୟାଲେଞ୍ଜ ନୁହଁ। 24ଟା ମୋତେ ଲାଗୁଛି ପୂର୍ବ 5ଟି ନିର୍ବାଚନ ଭଳି ଏକ ସହଜ ନିର୍ବାଚନ ତାଙ୍କ ପାଇଁ ରହିବ। ସହଜ ନିର୍ବାଚନ, ମୁଁ ୱାକଓଭର କଥା କହିପାରିବି ନାହିଁ, କାରଣ 30ରୁ 30 ଜିଲ୍ଲା ପରିଷଦ ଆମେ ଜିତିଥିଲା ବେଳେ, ବିଭିନ୍ନ ପୌରାଞ୍ଚଳରେ ଜିତିଥିଲା ବେଳେ, ବିଭିନ୍ନ ଉପନିର୍ବାଚନ ବେଳକୁ ଜିତିଥିଲା ବେଳେ ଏବଂ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କୁ ସନ୍ତୁଷ୍ଟକରଣ କରି ଆସୁଥିଲା ବେଳେ 24ଟା ତାଙ୍କ ପାଇଁ ସହଜ ହେବ। ନବୀନ ପଟ୍ଟନାୟକ ପାଇଁ ଚ୍ୟାଲେଞ୍ଜେସ୍ ହେଉଛି ତାଙ୍କ ନିଜ ସଫଳତାକୁ ଅତିକ୍ରମଣ କରିକିନା ତାରି ସହିତ ପ୍ରତିଦ୍ୱନ୍ଦିତା କରି ଅଧିକ ସଫଳତା ଆଣିବା। ବସୁଙ୍କର ରେକର୍ଡ଼କୁ ଟପି ସାରିଲେଣି ନିର୍ବାଚନ ଜିତିବାରେ। ତେଣୁ ଆରଟା ଯେତେବେଳେ ସହଜ ହେବ, ନିର୍ବାଚନିକ ଦୃଷ୍ଟିରୁ ସେ ରେକର୍ଡ଼ ହେଇପାରେ, କିନ୍ତୁ ରାଜନୈତିକ ସଫଳତା ଏବଂ ବିକାଶର ଯେଉଁ ମୁଦ୍ଦାକୁ ସେ ହାତକୁ ନେଇଛନ୍ତି, ବିପର୍ଯ୍ୟୟ, ଓଡ଼ିଶା ଭଳି ଏକ ବିପର୍ଯ୍ୟୟ ପ୍ରଶମନ ରାଜ୍ୟକୁ ସେ ଯେଉଁଭଳି ଭାବରେ ସାମ୍ନା କରି କରି ଆସିଛନ୍ତି, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ପ୍ରତିଷ୍ଠା ବୃଦ୍ଧି ପାଇଛି। ତ ଆଜିର ଦିନରେ ସେ ପ୍ରତିଷ୍ଠା ଆହୁରି ବହୁଗୁଣିତ ହେବ। ସେ ସୁସ୍ଥ ରହନ୍ତୁ, ଓଡ଼ିଶାବାସୀ ଏହା ଚାହାନ୍ତି। ବ୍ୟକ୍ତିଗତ ସ୍ତରରେ ଏସବୁ କଥା ନିଷ୍ପତ୍ତି ହେଇଥାଏ। ତେଣୁ ତାହା ଏକ ସାମଗ୍ରିକ ଚିନ୍ତା ହେବ ବୋଲି ସାମଗ୍ରିକ ନୀତି ହେବ ବା ନିୟମ ହେବ, ଏହାକୁ ଭାବିବା ଠିକ୍ ହେବ ନାହିଁ। ବ୍ୟକ୍ତିଗତ ସ୍ତରରେ ଦୀର୍ଘ ସମୟର ଅଭିଜ୍ଞତା, ଅନୁଭୂତି ରାଜନୀତିରେ ଥିବା ଲୋକମାନେ, ଯଦି ମୁଁ କହିଛି, ଯେଉଁମାନେ ଉତ୍ତରାଧିକାରୀ ସୃଷ୍ଟି କରୁଛନ୍ତି ବା ଉତ୍ତରାଧିକାରୀମାନେ ଆସୁଛନ୍ତି, ସେମାନେ ଅନୁଭୂତି ସମ୍ପନ୍ନ ହେବା ଦରକାର, ଅଭିଜ୍ଞତା ସମ୍ପନ୍ନ ହେବା ଦରକାର। ଅନୁରୂପ ଭାବରେ ଯେଉଁଠି ବି ହେଉ ତାହା ସଫଳତା ନେବ ଯଦି ସେମାନେ ଅନୁଭୂତି ସମ୍ପନ୍ନ ହେଇଥିବେ ବା ସେଥିରେ ସେମାନଙ୍କର ଅଭିଜ୍ଞତାକୁ ବଢ଼େଇଥିବେ, ତାହେଲେ ରାଜନୀତିରେ ସେ ସଫଳତା ଆସିବ, ନହେଲେ ସାମୟିକ ହେବ।